ଅବସରରେ ଆମର ପୂଜ୍ୟପାଦ ଲୋମପାଦ ସ୍ୱାମୀ ମହାରାଜଙ୍କର ଏହି ଜନ୍ମଦିନ ଉତ୍ସବରେ ଆମେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାଗବତ ସଂଘ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମର ପ୍ରତିବର୍ଷ ପରି ଆଜି ମଧ୍ୟ ଆମମାନେ ଏକତ୍ରିତ ହେଇଛେ ଆମର ପ୍ରିୟ ପଙ୍କଜନାଭ ପ୍ରଭୁ ଏବଂ ଶରଣାଗତି ମାତାଜୀ ଏବଂ ଆଚାର୍ଯ୍ୟ ରତ୍ନ ପ୍ରଭୁଙ୍କର, ଯେହେତୁ ମହାରାଜ ହେଉଛନ୍ତି ଗୁରୁ ମହାରାଜ, ତେଣୁ ତାଙ୍କର ଏଇ ଜନ୍ମଦିନ ଉତ୍ସବକୁ ସେମାନେ ପାଳନ କରୁଛନ୍ତି ଏଇ ଜାଗାରେ। ପ୍ରତିବର୍ଷ ପରି ଆମେମାନେ ଆଜି ମଧ୍ୟ ଏକତ୍ରିତ ହେଇଛେ। ଏବେ ଆମେ ଆଗକୁ କିଛି କାର୍ଯ୍ୟକ୍ରମ ସବୁ ରହିଛି, ମହାରାଜଙ୍କର ଗୁଣକୀର୍ତ୍ତନ ତାଙ୍କର ଶିଷ୍ୟମାନେ କରିବେ। ଆଉ ଆମେ ମହାରାଜଙ୍କର ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଗୁରୁମାନଙ୍କର ମହାରାଜଙ୍କର ଯେଉଁ ଗୁରୁତ୍ୱ ରହିଛି ସେ ବିଷୟରେ କିଛି ସମୟ ଆଲୋଚନା କରିବା। ତାପରେ ମହାରାଜଙ୍କ ପାଖରେ କେକ୍ ଅଫରିଂ ହେବ, ତାପରେ ଭଜନ କୀର୍ତ୍ତନ, ମହାରାଜଙ୍କ ଗୁରୁ ପୂଜା ହେବ, ତାପରେ ସମସ୍ତେ ଆମେ ପ୍ରସାଦ ପାଇକି ଆମେ ପୁଣି ଯିବା। ତେଣୁ ଆସନ୍ତୁ ଆଜି ଆମେ ଏ ବିଷୟରେ କିଛି ସମୟ ଏଠି ଆଲୋଚନା କରିବା। ତେଣୁ ସମସ୍ତେ ଧ୍ୟାନ ସହକାରେ ଶୁଣିବେ ଆମେ ଯାହା ଏଠି ଆଲୋଚନା କରିବା, କାରଣ ଏଇଟା ସବୁଠାରୁ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିବସ। କାରଣ ଏଇ ଦିବସରେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପ୍ରିୟ ଭକ୍ତ ଏ ଧରାଧାମକୁ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଭଗବାନଙ୍କର ପ୍ରିୟ ଲୋକମାନେ କାହିଁକି ଆସନ୍ତି ସେ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ହରେ କୃଷ୍ଣ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଲୋମପାଦ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ହେଉଛି ଆମର ପୂଜ୍ୟପାଦ ଲୋମପାଦ ସ୍ୱାମୀ ମହାରାଜଙ୍କର 76ତମ ଜନ୍ମତିଥି। ତେଣୁ ଆମେ ଜାଣିବା କି ବାସ୍ତବିକ ଭଗବାନଙ୍କର ପ୍ରିୟ ଜନମାନେ ଏ ଜଗତକୁ କାହିଁକି ଆସନ୍ତି। ଆମେ ବି ଆସୁଛେ, ସେମାନେ ବି ଆସୁଛନ୍ତି। ତେଣୁ ଆମେମାନେ କାହିଁକି ଆସୁଛେ ଆଉ ସେମାନେ କାହିଁକି ଆସୁଛନ୍ତି, ଆମେ ଏ ବିଷୟରେ ଭଲକି ସମସ୍ତେ ଜାଣିବା ଦରକାର। ତେଣୁ ଶ୍ରୀମଦ୍ ଭାଗବତମରେ କୁହାଯାଉଛି କି ଜନସ୍ୟ କୃଷ୍ଣାତ୍ ବିମୁଖସ୍ୟ ଦୈବାତ୍ ଅଧର୍ମଶୀଳସ୍ୟ ସୁଦୁଃଖିତସ୍ୟ ଅନୁଗ୍ରହାୟಂ ଚରନ୍ତି ନୂନ ଭୂତାନି ଭବାନୀ ଜନାର୍ଦ୍ଦନସ୍ୟ। ମାନେ ଆମେମାନେ ସମସ୍ତେ କୃଷ୍ଣକୁ ଭୁଲି ଆମେ ଏ ଭବବନ୍ଧନରେ ସମସ୍ତେ ପଡ଼ିଯାଇଛେ। ଏ ଜଗତକୁ ଯେଉଁ ଆମେ ଆସିଛେ, ସମସ୍ତେ ଆମେ କୃଷ୍ଣକୁ ଭୁଲି ଯାଇଥିବାରୁ ଜଗତକୁ ଆସିଛେ। ତେଣୁ କୃଷ୍ଣଙ୍କୁ ଭୁଲିଗଲେ କ'ଣ ପରିଣାମ ହୁଏ, ଏକଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଉଛି ଯେ ଜନସ୍ୟ କୃଷ୍ଣାତ୍ ବିମୁଖସ୍ୟ ଦୈବାତ୍, ମାନେ ଦୈବ କ୍ରମେ ଆମେ ଯେଉଁ ଜଗତକୁ ଆସିଛେ ସମସ୍ତେ କୃଷ୍ଣଙ୍କୁ ଭୁଲି ଯାଇଛେ। ସେଇଥିପାଇଁ ଏଠି ଆମେମାନେ ଯେତେ ଉପସ୍ଥିତ ହେଇଛେ, ଆମମାନଙ୍କ ମନରେ କୃଷ୍ଣଙ୍କ ପ୍ରତି ବ୍ୟାକୁଳତା କାହାର ନାହିଁ। ଆମେ ସମସ୍ତେ ଏଇ ଶରୀର ଆଉ ଶରୀର ସମ୍ବନ୍ଧୀ ବସ୍ତୁ ପ୍ରତି ବହୁତ ବ୍ୟାକୁଳତା ରହିଛି। ଆମେ ସେଇଥିପାଇଁ କି ଆମର ସବୁ ସମୟ ଗୁଡ଼ିକ ବୃଥାରେ ନଷ୍ଟ ହେଇଯାଉଛି। ଆମେ ଜାଣିପାରୁନେ ଯେ ବାସ୍ତବିକ ଆମର ଏ ସମୟ ଗୁଡ଼ିକ କେମିତି ବୃଥାରେ ନଷ୍ଟ ହେଇଯାଉଛି, ଆମେ କେହି ଜାଣିପାରୁନେ। ଆମେ ଭାବୁଛେ ବୋଧେ ନା ଆମେ କିଛି ଉନ୍ନତି କରୁଛେ ବା ଅଗ୍ରଗତି କରୁଛେ, ବାସ୍ତବିକ ଆମେ ଅଗ୍ରଗତି କରୁନେ। ଏ ଶ୍ଲୋକ କହୁଛନ୍ତି କି କୃଷ୍ଣଙ୍କୁ ଭୁଲିଯିବାରୁ ଆମେ କ'ଣ କରୁଛେ ନା ଅଧର୍ମଶୀଳସ୍ୟ ସୁଦୁଃଖିତସ୍ୟ, ଆମେ ଅଧର୍ମ କାର୍ଯ୍ୟରେ ନିୟୋଜିତ ହୋଇଛେ, ତାର ପରିଣାମ ସ୍ୱରୂପ ଆମେ ଦୁଃଖ ପାଉଛେ। ତେଣୁ ଆମେ ସମସ୍ତେ ସୁଖ ପାଇଁ ପ୍ରୟାସ କରୁଛେ, କିନ୍ତୁ ଆମେ କେହି ସୁଖ ପାଉନେ। ଯେ ଜଣ ଆମେ ଏଠି ବସିଛେ, ଖାଲି ଆମେ ନୁହେଁ, ଏ ସଂସାରରେ ସମଗ୍ର ବ୍ୟକ୍ତିମାନେ ସମସ୍ତେ ଚାହୁଁଛନ୍ତି ସୁଖ, କିନ୍ତୁ ଆମେ କେହି ସୁଖ ପାଉନେ। କାହିଁ ସୁଖ ପାଉନେ ନା ଆମେ ଯେଉଁ ସୁଖ ପାଇଁ ଯେଉଁ ପ୍ରୟାସ କରୁଛେ, ବାସ୍ତବିକ ଆମେ ଭୁଲ କରୁଛେ, ଆମେ ସୁଖ ନ ପାଇକି ପ୍ରୟାସ କରୁଛେ, ଦୁଃଖ ପାଇକି ଆମେ ପ୍ରୟାସ କରୁଛେ। କାରଣ ଭଗବତ ଗୀତାରେ ଭଗବାନ ନିଜେ କୃଷ୍ଣ ଅର୍ଜୁନ କହୁଛନ୍ତି କି ଯେହି ସଂସ୍ପର୍ଶ ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ତ ଆମେମାନେ କ'ଣ କରୁଛେ ନା, ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ ପ୍ରୟାସ କରୁଛେ। ତେଣୁ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ପ୍ରୟାସ କରିବା ପ୍ରତିବଦଳରେ ଆମକୁ କ'ଣ ମିଳିବ? କୃଷ୍ଣ କହୁଛନ୍ତି, ଅର୍ଜୁନ, କେବଳ ଦୁଃଖ ହିଁ ମିଳିବ। ତେଣୁ ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ। ତେଣୁ ବୁଦ୍ଧିମାନ ବ୍ୟକ୍ତିମାନେ ଏ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ପ୍ରୟାସ କେବେ କରନ୍ତିନି, ବୁଦ୍ଧି ଲୋକମାନେ, ବୁଦ୍ଧିମାନ ଲୋକମାନେ। ତ ସେଇଥିପାଇଁ କି ଆମେମାନେ ଯେଉଁ ରାସ୍ତାରେ ଯାଉଛେ, ଆମେ ଗୋଟେ ଭୁଲ ରାସ୍ତାରେ ଯାଉଛେ। ସେଇଥିପାଇଁ ଆମର ପ୍ଲାନିଂ ଅନୁସାରେ ଆମେ ରିଟର୍ଣ୍ଣ ପାଉନେ। ଆମେ ସମସ୍ତେ ଇଚ୍ଛା ପ୍ରକାଶ କରୁଛେ ସୁଖ ପାଇବା ପାଇଁ, କିନ୍ତୁ କେହି ଆମେ ଜଣେ ବି ସୁଖ ପାଉନେ, ଆମେ ଦୁଃଖ ପାଉଛେ। ପରିଣାମଟା ଦୁଃଖ। କାହିଁକି ନା ଆମେ ଯେଉଁ ରାସ୍ତାକୁ ଆମେ ଚୁଜ୍ କରୁଛେ, ସେଇଟା ଆମେ ଦୁଃଖ ରାସ୍ତାକୁ ଚୁଜ୍ କରୁଛେ। ଆମେ ଜାଣିନେ, ଆମେ ଭାବୁଛେ ସୁଖ ରାସ୍ତାରେ ଯାଉଛେ, କିନ୍ତୁ ଆମେ କେହି ସୁଖ ରାସ୍ତାରେ ଯାଉନେ, ଆମେ ଦୁଃଖ ରାସ୍ତାରେ ଯାଉଛେ। ତେଣୁ ଦୁଃଖ ରାସ୍ତାରେ ଗଲେ ଦୁଃଖ ମିଳିବ। ତ ସେଥିପାଇଁ କି ଆମର ଯେଉଁ ଗତିଟାକୁ ସେଥିପାଇଁ ଶାସ୍ତ୍ରରେ କୁହାଯାଉଛି, ଆମେ କୃଷ୍ଣଙ୍କୁ ଭୁଲି ଯାଇଛେ। ସେ କୃଷ୍ଣଙ୍କୁ ଭୁଲିଯିବା ହିଁ ସବୁଠାରୁ ବଡ଼ ଅପରାଧ ଏସବୁ ସଂସାରରେ। କୃଷ୍ଣଙ୍କୁ ଭୁଲିବା ବଡ଼ ଅପରାଧ। ତେଣୁ ସେ ଅପରାଧ ପ୍ରତିବଦଳରେ ଆମକୁ କ'ଣ ମିଳୁଛି ନା ଦୁଃଖ ମିଳୁଛି। ଆମେ ଅଧର୍ମ କାର୍ଯ୍ୟ କରୁଛେ। ଯେଉଁ କାର୍ଯ୍ୟ ଆମେ କରୁଛେ କୃଷ୍ଣଙ୍କୁ ଭୁଲିକି, ସେଟା ଅଧର୍ମ କାର୍ଯ୍ୟ। ଯେମିତି ଭଗବତ ଗୀତାରେ ଭଗବାନ ଗୋଟେ ସୁନ୍ଦର କଥା କହିଲେ କି ଯଜ୍ଞ ଉଚ୍ଛିଷ୍ଟ ସନ୍ତୋ ମୁଚ୍ୟନ୍ତେ ସର୍ବ କିଳବିଷୈ ଭୁଞ୍ଜତେ ତେ ତୁ ଅଘ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନ କହୁଛନ୍ତି, ଅର୍ଜୁନ, ମୋର ଭକ୍ତମାନେ ସମସ୍ତ ପାପରୁ ମୁକ୍ତ। ଅର୍ଜୁନ କହିଲେ, କାହିଁକି ପାପରୁ ମୁକ୍ତ ଆପଣ ଭକ୍ତମାନେ? ନା, ମୋ ଭକ୍ତମାନେ ମୋର ଉଚ୍ଛିଷ୍ଟକୁ ସେବନ କରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ନିଜର ପେଟ ପାଇଁ ରାନ୍ଧିକି ଖାଉଛି, ସେ ପାପ ଭୋଜନ କରୁଛି, କୃଷ୍ଣ କହୁଛନ୍ତି। ଦେଖନ୍ତୁ, ଆମେ ସେଇଥିପାଇଁ ଏ ଯେଉଁ ରାସ୍ତାରେ ଆମେ ଯେଉଁ ଯାଉଛେ, ଆମେ କୃଷ୍ଣ ଭୁଲି ଯାଇଛେ। କୃଷ୍ଣଙ୍କୁ ଭୁଲିଛେ ମାନେ କୃଷ୍ଣଙ୍କର ଉପଦେଶକୁ ଭୁଲିଛେ ଏବଂ କୃଷ୍ଣଙ୍କର ପ୍ରିୟ ଲୋକମାନଙ୍କୁ ବି ଭୁଲିଛେ। ତେଣୁ ଆଜି ଯେଉଁ ଆମେ ଏକତ୍ରିତ ହେଇଛେ, ଆଜି ସେଇ ଜଣେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପ୍ରିୟ ପୁତ୍ରଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଆମେ ଆଜି ଏକତ୍ରିତ ହେଇଛେ ଏଠି, ସମସ୍ତେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରୁଛେ। କାରଣ କୃଷ୍ଣ ଚାହୁଁଛନ୍ତି, ଯେମିତି ଜଣେ ପିତା ଚାହେଁ ତାର ପୁତ୍ରର ଜନ୍ମଦିନ ଉତ୍ସବ ପାଳନ କରିବ, ବହୁତ ଲୋକଙ୍କୁ ଡାକିବ, ଖାଇବା ପିଇବାକୁ ଦବ, ସେମିତି କୃଷ୍ଣ ମଧ୍ୟ ଚାହୁଁଛନ୍ତି ତାଙ୍କର ଯେଉଁ ବରପୁତ୍ର ମାନଙ୍କର ଜନ୍ମଦିନ ବି ପାଳନ କରାଯାଉ। ତେଣୁ ଯେଉଁମାନେ ଫର୍ଚୁନେଟ୍ ବା ଭାଗ୍ୟବାନ ବ୍ୟକ୍ତିମାନେ ଏଭଳି ପ୍ରୋଗ୍ରାମରେ ଯେଉଁ ସେମାନେ ଅଂଶଗ୍ରହଣ କରିପାରନ୍ତି, କାରଣ ଏସବୁ ଅଳ୍ପ ଭାଗ୍ୟରେ ମିଳେ ନା। ଭାଗବତମ କହିଲେ ବହୁ ଭାଗ୍ୟରେ କ'ଣ ମିଳେ? ମଣିଷ ଜନ୍ମ ମିଳେ ବହୁ ଭାଗ୍ୟରେ। ତାଠାରୁ ଆହୁରି ବହୁ ବହୁ ଭାଗ୍ୟରେ କ'ଣ ମିଳିବ ନା ଭଗବାନଙ୍କର ପ୍ରିୟ ଲୋକମାନଙ୍କର ସେବା କରିବାର ସୁଯୋଗ ମିଳେ। ତେଣୁ ଆମେମାନେ ବହୁତ ଭାଗ୍ୟବାନ ଏଇଥିପାଇଁ କି ଯେ ଆମେ ଆଜି ମହାରାଜଙ୍କର 76ତମ ଜନ୍ମ ଦିବସ ଅବସରରେ ଆମେ ଏକତ୍ରିତ ହୋଇଛେ। ତେଣୁ ଏଠି ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲିଲେ, ତାଙ୍କର ଉପଦେଶକୁ ଭୁଲିଲେ ଶାସ୍ତ୍ର, ଏବଂ ତାଙ୍କର ପ୍ରିୟ ଲୋକଙ୍କୁ ଭୁଲିଲେ ସାଧୁ। ତେଣୁ ଆମେ ସମସ୍ତଙ୍କୁ ଭୁଲି ଯିବାରୁ ଆମେ ଯେଉଁ କାମଟା କରୁଛେ, ନିଜ ପ୍ଲାନିଂରେ କାମ କରୁଛେ, ମାନେ ନିଜକୁ ସୁଖ ଦେଲା ଭଳିଆ ଭାବିକି ଆମେ ଯେଉଁ କାମ କରୁଛେ, ସେଇ ପାଇଁ କୁହାଯାଉଛି କି ଆମେ ଅଧର୍ମଶୀଳ, ସେ ସବୁ ଅଧର୍ମ କାର୍ଯ୍ୟରେ ଆମେ ନିୟୋଜିତ ହେଉଛେ। ଆମେ କୃଷ୍ଣଙ୍କୁ ଭୁଲିଗଲେ ଯେଉଁ କାମ କରୁଛେ, ସେଟା ହେଉଛି ଅଧର୍ମ। ତେଣୁ ଅଧର୍ମ କାର୍ଯ୍ୟ କଲେ ତାର ଫଳଟା କ'ଣ ମିଳିବ ଆମକୁ? ସୁଦୁଃଖିତସ୍ୟ, ଦୁଃଖ ମିଳିବ। ତେଣୁ ଆମେ ସେଇଥିପାଇଁ ସମସ୍ତେ ଦୁଃଖ ପାଉଛେ। ତେଣୁ କାହିଁ ଆମେ ଦୁଃଖ ପାଉଛେ, ତା କାରଣ ସମସ୍ତେ ଆମେ ଜାଣିପାରିଲେ ନା। କୃଷ୍ଣଙ୍କୁ ଭୁଲିଲେ, କୃଷ୍ଣଙ୍କୁ ଭୁଲିଲେ ମାନେ ତାଙ୍କ ଉପଦେଶକୁ ଭୁଲିଲେ, ତାଙ୍କର ପ୍ରିୟ ଲୋକମାନଙ୍କୁ, ସାଧୁଙ୍କୁ ଭୁଲିଲେ, ଶାସ୍ତ୍ରକୁ ଭୁଲିଲେ। ସେଇଥିପାଇଁ ଆମେ ଯେଉଁ କାମଟା କରୁଛେ, ତାକୁ ଅଧର୍ମ କାର୍ଯ୍ୟରେ ନିୟୋଜିତ ହୋଇଛେ, ତା ଫଳସ୍ୱରୂପ ଆମକୁ ଦୁଃଖ ମିଳୁଛି। କିନ୍ତୁ ଭଗବାନଙ୍କର ପ୍ରିୟ ଲୋକମାନେ ସିଏ କ'ଣ କରୁଛନ୍ତି ନା ଅନୁଗ୍ରହାୟಂ ଚରନ୍ତି ନୂନ ଭୂତାନି ଭବାନୀ ଜନାର୍ଦ୍ଦନସ୍ୟ। ଏ ଭଗବାନଙ୍କର ଯେଉଁ ପ୍ରିୟ ଜନ, ମାନେ ଯିଏ ଶୁଦ୍ଧ ଭକ୍ତ, ମହାରାଜ ଜନ୍ମ ହେଇଥିଲା ଆମେରିକାରେ, କିନ୍ତୁ ମହାରାଜ ଆମେରିକାରେ ଜନ୍ମ ହେଲେ ବି ସମଗ୍ର ପୃଥିବୀରେ ସେଇ କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରସାରିତ କରୁଛନ୍ତି। ଘର ଆମେରିକା, ତେଣୁ ଆମେରିକାର ଲୋକମାନଙ୍କର ଭାବନାଟା କ'ଣ, କିନ୍ତୁ ମହାରାଜ ସେଠି ଜନ୍ମ ହେଇଛନ୍ତି। ତ ସେଇଥିପାଇଁ ଶାସ୍ତ୍ର କହିଲେ କି ଯେଉଁମାନେ ଭଗବାନଙ୍କର ଭକ୍ତି ଆଉ ଭଗବାନଙ୍କର ଭକ୍ତ ଏ ଜଗତର ନୁହନ୍ତି। ଭକ୍ତି ଭକ୍ତ ଭଗବାନ ଏ ଜଗତର ନୁହନ୍ତି। ସେମାନେ ଏ ଜଗତକୁ ଆସନ୍ତି, ତାଙ୍କୁ ଭଗବାନ ପଠାନ୍ତି। କାରଣ ଆମେରିକାର ଜଣେ ବ୍ୟକ୍ତି ସେ କୃଷ୍ଣ ଚେତନାକୁ କେମିତି ପ୍ରସାରିତ କରିବ? ଆଁ? ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଜଗନ୍ନାଥ ଆମ ଘର ପାଖରେ ଅଛନ୍ତି, ଆମେ ଯାଉଛେ, ବହୁତ ଭିଡ଼ରେ ଜଗନ୍ନାଥ ଦର୍ଶନ କରୁଛେ, ରଥଯାତ୍ରା ଦର୍ଶନ କରୁଛେ, କେତେ କ'ଣ ସବୁ କାର୍ଯ୍ୟରେ ଆମେ ଅଂଶଗ୍ରହଣ କରୁଛେ। ଆଁ, ଏତେ ଅଂଶଗ୍ରହଣ କରି ମଧ୍ୟ ଜଗନ୍ନାଥଙ୍କୁ କେହି ଆମେ ଏତେ ଭଲ ପାଉନି। କିନ୍ତୁ ମହାରାଜ ଆମେରିକାରେ ଜନ୍ମ ହେଇଛନ୍ତି, କିନ୍ତୁ ଭଗବାନଙ୍କର ସେ ପ୍ରିୟ ଲୋକ, କାରଣ ସେ ଜଗତର ନୁହନ୍ତି, ତାଙ୍କୁ ପଠା ହେଇଛି। ଭଗବାନ କୃଷ୍ଣ ପଠେଇଛନ୍ତି, ତୁମେ ଯାଅ, ଏଇ ଯୋଉ ଅଧର୍ମଶୀଳସ୍ୟ ସୁଦୁଃଖିତ, ଅଧର୍ମ କାର୍ଯ୍ୟରେ ନିୟୋଜିତ ଏଇ ଯୋଉ ଦୁଃଖ ପାଉଛନ୍ତି, ତାଙ୍କୁ ମୋ ବିଷୟରେ କହି ମୋ ପାଖକୁ ଫେରାଇ ଆଣ। ତେଣୁ ସେମାନେ ଆସନ୍ତି ଆମକୁ ନେବା ପାଇଁ। ସେଥିପାଇଁ ତାଙ୍କର ଆଉ ଧନ୍ଦା କିଛି ନାହିଁ ଏଇ ଜଗତରେ। ତାଙ୍କର ଗୋଟିଏ ଧନ୍ଦା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ନିର୍ଦ୍ଦେଶ ଅଛି ଯେ କେମିତି ଆମକୁ ଫେରେଇ ନେବେ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ତ ସେ ଆସିକି ଆମକୁ ଶିଷ୍ୟ ରୂପେ ଗ୍ରହଣ କରୁଛନ୍ତି। ଯେତେବେଳେ ଶିଷ୍ୟ ରୂପ ଆମକୁ ଗ୍ରହଣ କରୁଛନ୍ତି, କୃଷ୍ଣ କହୁଛନ୍ତି କି ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ଭାବେ ଆତ୍ମସମ। ମାନେ ସେ ଆସି ଯେତେବେଳେ ଆମକୁ ଗ୍ରହଣ କରୁଛନ୍ତି, କାହା ପାଇଁ ଗ୍ରହଣ କରୁଛନ୍ତି? ନିଜର ସେଲ୍ଫ ଇଣ୍ଟରେଷ୍ଟ ପାଇଁ ସେ ଗ୍ରହଣ କରୁନାହାନ୍ତି। ଆଜିକାଲି ଯୁଗରେ ବହୁତ ଗୁରୁ ଅଛନ୍ତି, ସେ କ'ଣ ନିଜର ସୁଖ ପାଇଁକି ବହୁ ଶିଷ୍ୟ ବହୁ ଫଲୋଅର ବନଉଛନ୍ତି, ଆଉ ତାଙ୍କଠୁ ପଇସା ନେଇକି ଜାଗା ବାଡ଼ି ଘର ଦ୍ୱାରା ଗାଡ଼ି ଘୋଡ଼ା କରି ସେ ଖାଇ ପିଇ ଆନନ୍ଦରେ ଅଛନ୍ତି। ଇଏ ସେ ବ୍ୟକ୍ତି ନୁହନ୍ତି, ସେଗୁଡ଼ା ସବୁ ଠକ ଗୁଡ଼ାକ। ସେମାନେ ପାଖରେ ଆମେ ଯଦି ଶିଷ୍ୟତ୍ୱ ଗ୍ରହଣ କରିବା, କୃଷ୍ଣ ଆମକୁ ଗ୍ରହଣ କରିବେନି। କିନ୍ତୁ ଏମାନେ ଯେଉଁ ଆସୁଛନ୍ତି, ଭଗବାନ ଆମକୁ ପ୍ରେରଣ କରିଛନ୍ତି, ତୁମେ ଯାଅ, ଏମାନଙ୍କୁ ଫେରେଇ ଆଣ। ସେଇଥିପାଇଁ କହିଲେ ତାଙ୍କ ପାଖରେ ସରେଣ୍ଡର ମାନେ କୃଷ୍ଣଙ୍କ ପାଖରେ ସରେଣ୍ଡର। ତେଣୁ ସେଇ କାଳେ କୃଷ୍ଣ ହେବେ ଆତ୍ମସମ। କୃଷ୍ଣକୁ ଯେ ଏଇ ଭଳି ଶୁଦ୍ଧ ଭକ୍ତଙ୍କ ପାଖରେ ଆମେ ସରେଣ୍ଡର ହେଇଯିବା ଦୀକ୍ଷା ସମୟରେ। ସରେଣ୍ଡରର ଅର୍ଥ କ'ଣ ନା କାୟ ମନ ବାକ୍ୟରେ ତାଙ୍କ ପାଖରେ ନିଜକୁ ସମର୍ପି ଦେବା। ଆମେ ଯଦି ତାଙ୍କ ପାଖରେ ନିଜକୁ ସମର୍ପି ନ ଦେବା, ତାକୁ ସରେଣ୍ଡର କ'ଣ କୁହାଯିବ କି? ଆମେ କହିବା ମୁଁ ଦୀକ୍ଷା ନେଇଛି, ଦୀକ୍ଷା ନେଲେ କ'ଣ ହେଲା? ଦୀକ୍ଷା ନେବା ଅର୍ଥ ତାଙ୍କ ପାଖରେ ନିଜକୁ ସମର୍ପି ଦେବା। ସର୍ବସ୍ୱ তোমার ଚରଣେ ପଡ଼ିଆ ସମ୍ପିଆ ପଡ଼ିଛି তোমার ଦ୍ୱାରେ। ମାନେ ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ, ଏ ଶରୀରଟା ତାଙ୍କ ସେବାରେ ଲାଗିଯିବ। ସେଇ ସମୟରେ କୃଷ୍ଣ କହିବେ ଯେ ଏ ଶରୀରଟା ହେଉଛି ମୋ ଶରୀର ସହିତ ସମାନ। ମାନେ ଏ ଶରୀର ଦେହରେ ଯିଏ କିଏ ସ୍ପର୍ଶ କରିବ, କୃଷ୍ଣଙ୍କ ଲାଗିବ ଯେ ମୋ ଦେହରେ କିଏ ଟଚ୍ କଲା। ତାମାନେ ଆମ ପାଇଁ ସେ ଆସିଛନ୍ତି, ଆମେ ତାଙ୍କ ପାଖରେ ଏଇଭଳି ଭାବରେ ନିଜକୁ ସମର୍ପି ଦେବା ଯେ ଯାହାଫଳରେ କି ଆମ ଶରୀରଟାକୁ କୃଷ୍ଣ ନିଜ ଶରୀର ଭଳି ଜ୍ଞାନ କରିବେ। ତେଣୁକରି ଏ ଶରୀରର ସମସ୍ୟା ସେଇଠି ଶେଷ ହେଇଗଲା, ଆଉ ଶରୀରର ସମସ୍ୟା କିଛି ନାହିଁ, କାରଣ କୃଷ୍ଣ ଏ ଶରୀରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଇଏ ହେଉଛି ଆମର ଫିଲୋସଫି। ତେଣୁକରି ଆମେମାନେ ଯେତେବେଳେ କୃଷ୍ଣ ଭୁଲି ଜଗତରେ ଭ୍ରମଣ କରୁଛେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁକି ମହାରାଜାଙ୍କ ଭଳି ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ନିର୍ଦ୍ଦେଶରେ ଏ ଜଗତକୁ ଆସି ଆମକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟଟା କ'ଣ ନା, ଆମମାନଙ୍କ କର୍ତ୍ତବ୍ୟ ହେଉଛି ସେଇଭଳି ବ୍ୟକ୍ତିଙ୍କର ପଛେ ପଛେ ଧାଇଁବା। କେମିତି? କୃଷ୍ଣ ଦରକାର, କୃଷ୍ଣ ଦରକାର, আমি ତ କାଙ୍ଗାଲ କୃଷ୍ଣ କୃଷ୍ଣ ବୋଲି ଧାଇଁ ତବ ପଛେ ପଛେ। ଆମେ କୃଷ୍ଣ କି ଆମର ଦରକାର, ତେଣୁ ଆମ କୃଷ୍ଣ ଦରକାର ବୋଲେ ଆମେ ବ୍ୟାକୁଳ ହେଇ ତାଙ୍କ ପଛରେ ଧାଇଁବା। କିନ୍ତୁ ବାସ୍ତବିକ ଆମ ମନରେ ସେ ବ୍ୟାକୁଳତା ଆସୁନି। ସେ ବ୍ୟାକୁଳତା କେମିତି ଆସିବ? ପୁଣି ଶ୍ରୀମଦ ଭାଗବତମରେ କହିଲେ ଯେ ଯତ ସେବାୟା ଭଗବତୋ କୂଟସ୍ଥ ସେ ମଧୁଦ୍ୱିଷ ରତି ରାସ ଭବେ ତୀବ୍ର ପାଦୟ ବେସନାଗ୍ରଜ। ପୁଣି ଶ୍ରୀମଦ ଭାଗବତ କହୁଛନ୍ତି, ହଁ, ଭଗବାନଙ୍କ ପାଦ ପଦ୍ମରେ ଆମର ବ୍ୟାକୁଳତା ବଢ଼ିବ। କୃଷ୍ଣ ଦରକାର, କୃଷ୍ଣ ଦରକାର ବୋଲେ ଆମେମାନେ ସମସ୍ତେ କହିବା। କେତେବେଳେ କହିବା ନା, ଯେତେବେଳେ ଆମେ ଭଗବାନଙ୍କର ଏଇଭଳି ପ୍ରିୟ ଲୋକମାନଙ୍କର ସେବାରେ ଯେତେବେଳେ ନିୟୋଜିତ ହେବା। ତାଙ୍କ ସେବା କ'ଣ? ତାଙ୍କ ସେବା ଦୁଇ ପ୍ରକାର ସେବା ଅଛି, ବାଣୀ ସେବା, ବପୁ ସେବା। ତ ବପୁ ସେବା କହିଲେ ତାଙ୍କ ଶରୀରର ସେବା, ବାଣୀ ସେବା କହିଲେ ତାଙ୍କର ନିର୍ଦ୍ଦେଶ ଯେଉଁ ରହିଛି, ଉପଦେଶ। ତେଣୁ ସାଧାରଣତଃ ଶୁଦ୍ଧ ଭକ୍ତମାନଙ୍କର ବପୁ ସେବାର ସୁଯୋଗ କାହାକୁ ମିଳେ ନା, କାରଣ ସେମାନେ ଆସିଛନ୍ତି କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରିବା ପାଇଁକି। ତେଣୁ ତାଙ୍କୁ ଆମେ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ କିଛି ଦିନ ରହିବାର କେବେ ଦେଖିବାକୁ ବି ପାଇବା ନା, ଆଉ ବପୁ ସେବା କ'ଣ କରିବା? ତ ତାଙ୍କର ଯେଉଁ ଉପଦେଶ ଆମ ପ୍ରତି ରହିଛି, ସେ ଉପଦେଶ ଅନୁସାରେ ଆମେ କ'ଣ କରିବା ନା କାର୍ଯ୍ୟରେ ନିୟୋଜିତ ହେବା ଦରକାର। ତାଙ୍କ ଉପଦେଶ କ'ଣ ରହିଛି ନା ସିଏ କହୁଛନ୍ତି କି ଏ କୃଷ୍ଣ ଚେତନାକୁ ପ୍ରସାରିତ କର। କାରଣ ଏଇଟା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ପୃଥିବୀ ଅଛି ଯତ ନଗରାଦି ଗ୍ରାମ, ସର୍ବତ ପ୍ରଚାର ହଇବେ ମୋର ନାମ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ କଥା ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏ କଥାକୁ କାର୍ଯ୍ୟରେ କେମିତି ରୂପାନ୍ତରିତ କରାଯିବ, ସେଥିପାଇଁ ତାଙ୍କର ପ୍ରିୟ ଲୋକମାନେ ପ୍ରୟାସ କରୁଛନ୍ତି। ସେଥିପାଇଁ ସେ ଚାରିଆଡ଼େ ଭ୍ରମଣ କରୁଛନ୍ତି। ତେଣୁ ଆମମାନଙ୍କୁ ଯେଉଁ ସେ ଗ୍ରହଣ କରୁଛନ୍ତି, ଆମମାନଙ୍କ ପାଇଁ ସବୁଠୁ ବଡ଼ ସେବା ସେ ଦେଇଦେଲେ ଯେ ଏଇ କୃଷ୍ଣ ଚେତନାକୁ ତୁମେ କ'ଣ କର ନା ଆଗକୁ ବଢ଼େଇ ନେଇ ଚାଲ। ଆଜି ଆମେ ଯେଉଁ ଏଠି ଏତେ ଜଣ ଏକତ୍ରିତ ହେଇଛେ, ଏ କୃଷ୍ଣ ଚେତନାକୁ ଆମ ଭିତରେ କିଏ କିଏ ନାନୀ ପ୍ରୟାସ କରୁଥିବାରୁ ବଢ଼େଇବା ପାଇଁକି ଆମମାନେ ଏଠି ଏକତ୍ରିତ ହେଇଛେ। ତ ଯେ ଜଣ ଆଜି ଆମେ ଏଠି ଏକତ୍ରିତ ହେଇଛେ, ଆମେ ଯଦି କୃଷ୍ଣ ଚେତନାର ଗୁରୁତ୍ୱଟା ଜାଣିବା ଏବଂ ନିଜେ ଆପନି ଆଚରି ଧର୍ମ ପରକୁ ଶିଖାଏ, ନିଜେ ଏଇ କୃଷ୍ଣ ଚେତନା ଆନ୍ଦୋଳନରେ ଅଂଶଗ୍ରହଣ କରିବା, ନିଜେ ଆଚରଣ କରିକି ପୁଣି କ'ଣ କରିବା ନା ଏ କଥାଟାକୁ ଆମେ ଅନ୍ୟମାନଙ୍କ ପାଖରେ ପ୍ରକାଶିତ କରିବା। ତେଣୁ ଯେତେବେଳେ ଏଇଭଳି ଭାବରେ ଯେତେବେଳେ ସମ୍ପ୍ରସାରିତ ହେବ, ସେତେବେଳେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ଆମ ରତିଟା ଜାଗ୍ରତ ହେବ। କାରଣ ଏଇଟା ହେଉଛି ସାଧୁ ଗୁରୁଙ୍କର ବଡ଼ ସେବା। ଯତ୍ ସେବା ଭଗବତ କୂଟସ୍ଥ ମଧୁଦିଶ ରତି ରାସ ଭବେ ତୀବ୍ର। ତୀବ୍ର ଭାବରେ ଆମର କୃଷ୍ଣଙ୍କ ପାଦ ପଦ୍ମରେ ରତି ଜାଗ୍ରତ ହେବ ଯଦି ଆମେ ଶୁଦ୍ଧ ଭକ୍ତମାନଙ୍କୁ ସେବା କରି ସନ୍ତୁଷ୍ଟ କରିଦେବା। ତାଙ୍କ ସେବା କ'ଣ? ତାଙ୍କର ଉପଦେଶ ହେଉଛି ତୁମେ ଏ କୃଷ୍ଣ ଚେତନାକୁ ବିସ୍ତାରିତ କର, ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ କର ପ୍ରଭୁପାଦଙ୍କର, ଆଉ ନିଜେ ପଢ଼, ଅନ୍ୟମାନଙ୍କୁ କୁହ, ସଂକୀର୍ତ୍ତନ କର। ଏଇଭଳି କାର୍ଯ୍ୟ କରିକି ଲୋକମାନଙ୍କୁ ଏ କୃଷ୍ଣ ଚେତନା ଆନ୍ଦୋଳନକୁ ବଢ଼େଇ ନେଇ ଚାଲ। ତ ତାହେଲେ କ'ଣ ହେବ? ତୁମେ ମୋର କୃପା ପାଇବ। ମୋର କୃପାଟା କ'ଣ ନା ମୋର କୃପା ହେଉଛି ତୁମର ମନଟା କୃଷ୍ଣଙ୍କ ପାଦ ପଦ୍ମରେ ନିବିଡ଼ ଭାବରେ ବାନ୍ଧି ହେଇଯିବ। ତେଣୁ ପ୍ରହ୍ଲାଦ ମହାରାଜ ବହୁତ ସୁନ୍ଦର ଭାବରେ ପ୍ରହ୍ଲାଦ ମହାରାଜ ଉପଦେଶ ଦେଉଛନ୍ତି କି ପ୍ରହ୍ଲାଦ ମହାରାଜ କହିଲେ କି ନ ଏସା ମତି ତାବତ ଉରୁକ୍ରମ ଅଙ୍ଘ୍ରିମ ସ୍ପୃଶ୍ୟସ୍ତି ଅନର୍ଥ ଅପଗମ ଯଦ ଅର୍ଥ ମହି ଏସାಂ ପାଦ ରଜୋଭିଷେକମ ନିଷ୍କିଞ୍ଚନାନା ନ ବୃଣୀତ ଯାବତ। ତେଣୁ ପ୍ରହ୍ଲାଦ କହୁଛନ୍ତି କି ବାପା, ମାନେ ନିଜେ ତାଙ୍କର ନିଜ ପିତାଙ୍କୁ କହୁଛନ୍ତି। ତାଙ୍କ ପିତାଙ୍କର ମନରେ ସନ୍ଦେହ ଥିଲା ଯେ ମୋ ପୁଅ ମୋଠୁ ଜନ୍ମ ହେଲା, ଅସୁର କୂଳରେ ଜନ୍ମ ହେଇଛି, ମୋର ପରିବାରରେ କେହି ବିଷ୍ଣୁ ଭକ୍ତ ନାହାନ୍ତି କି ମୋର ଏ ରାଜଦରବାର ଭିତରେ କେହି ନାହାନ୍ତି ବିଷ୍ଣୁ ଭକ୍ତ, କିନ୍ତୁ ଏ ପ୍ରହ୍ଲାଦ, ତୋ ମନଟା ଏତେ ନିବିଡ଼ ଭାବରେ କେମିତି ଭଗବାନ କୃଷ୍ଣଙ୍କ ପାଖରେ ଲାଗିଗଲା? ନିଜେ ହିରଣ୍ୟକଶିପୁ ଏ ପ୍ରଶ୍ନ ପଚାରୁଛି ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ ବାପାଙ୍କୁ କହୁଛି, ବାପା, ନ ଏସା ମତି ତାବତ ଉରୁକ୍ରମ ଅଙ୍ଘ୍ରି ସ୍ପୃଶ୍ୟସ୍ତି ଅନର୍ଥ ଅପଗମ ଯଦ ମହି ଏସାಂ ପାଦ ରଜୋଭିଷେକମ ନିଷ୍କିଞ୍ଚନ ନ ବୃଣୀତ ଯାବତ। ବାପା, ଭଗବାନଙ୍କର ପାଦ ପଦ୍ମରେ ଯେତେବେଳେ ଜୀବର ମନଟା ଲାଗିଯାଏ, ସେତେବେଳେ ଜୀବ ସକଳ ଅନର୍ଥରୁ ମୁକ୍ତ ହେଇଯାଏ। କିନ୍ତୁ ପ୍ରଶ୍ନ ଆପଣ ଯେଉଁ ପଚାରୁଛନ୍ତି କେମିତି ମୋର ମନଟା ଲାଗିଗଲା, ନା ମୋର ମନ ଏଇଥିପାଇଁ ଲାଗିଯାଇଛି କି ମୁଁ ଭଗବାନଙ୍କର ପ୍ରିୟ ବ୍ୟକ୍ତି ଯିଏକି ମାନେ ନାରଦ ମୁନିଙ୍କର ମୁଁ କୃପା ପ୍ରାପ୍ତ ହେଇଯାଇଛି। ତେଣୁ ନାରଦ ମୁନିଙ୍କୁ ଯେତେବେଳେ ପଚରାଗଲା ଯେ ତୁମେ ଏ ସ୍ଥିତି କେମିତି ପ୍ରାପ୍ତ ହେଲ, ତ ନାରଦ ମୁନି ନିଜର ଶିଷ୍ୟଙ୍କ ଆଗରେ, ତାଙ୍କର ଶିଷ୍ୟ ହେଉଛନ୍ତି କିଏ ନା ବ୍ୟାସଦେବ। ତେଣୁ ବ୍ୟାସଦେବ ଯେତେବେଳେ ବ୍ୟାକୁଳ ହେଉଥିଲେ, ସେଇ ସମୟରେ ନାରଦ ମୁନି ତାଙ୍କର ଶିଷ୍ୟ ପ୍ରହ୍ଲାଦ କ'ଣ ସରି ବ୍ୟାସଦେବଙ୍କ ଆଗରେ ନିଜ ଜୀବନ କଥା କହୁଛନ୍ତି। କହିଲେ, ଦେଖ, ମୁଁ ପ୍ରଥମେ ଥିଲି ଜଣେ ଗନ୍ଧର୍ବ ଥିଲି। ତ ଗନ୍ଧର୍ବ ଥିଲି, ମୁଁ କିଛି ଭୁଲ କାମ କରିବାରୁ ମୁଁ ଅଭିଶାପ ପାଇଲି। ମୁଁ ଅଭିଶାପ ପାଇକି ଗୋଟେ ଦାସୀ ପୁତ୍ର ହେଇଗଲି। ପୁଣି ଯେଉଁ ଦାସୀ ପୁତ୍ର ହେଲି, ସେ ଦାସୀ ପୁତ୍ର ହେଲା ପରେ ମୁଁ ଏଇ ଭକ୍ତମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିବାରୁ ମୁଁ ଆଜି ପୁଣି ନାରଦ ହେଇଗଲି। ମୁଁ ପ୍ରଥମେ ଗନ୍ଧର୍ବ ଥିଲି, ମୁଁ ଅଭିଶାପ ପାଇକି ମୁଁ ଦାସୀ ପୁତ୍ର ହେଲି ଏବଂ ଦାସୀ ପୁତ୍ର ହେଲା ପରେ ମୁଁ ପୁଣି ସେ ଭଗବାନଙ୍କର ପ୍ରିୟ ଲୋକମାନଙ୍କର ସେବାରେ ନିୟୋଜିତ ହେବାରୁ ମୁଁ ପୁଣି ବ୍ରହ୍ମାଙ୍କର ଯେତେବେଳେ ନୂତନ କଳ୍ପ ସୃଷ୍ଟି ହେଲା, ସେତେବେଳେ ନାରଦ ହେଇକି ଜନ୍ମ ହେଲି। ଦେଖନ୍ତୁ ତ ମୂଳ କାରଣ ହେଉଛି କିଏ ନା ଏଇ ଭକ୍ତମାନଙ୍କର ସେବା। ଭକ୍ତମାନଙ୍କୁ ଯଦି ଆମେ ସନ୍ତୁଷ୍ଟ କରିବା, ତାହେଲେ ତାଙ୍କର ଆଶୀର୍ବାଦ ଫଳସ୍ୱରୂପ ଆମର ମନଟା ଭଗବାନଙ୍କ ପାଦ ପଦ୍ମରେ ଦୃଢ଼ ଭାବରେ ଲାଗିଯିବ। ତେଣୁ ସେଇ ଭକ୍ତମାନଙ୍କର ସେବାରେ ଆମେ ସମସ୍ତେ ନିୟୋଜିତ ହେବା ଦରକାର। ଯଦି ଆମେ ସେଇ ଭକ୍ତମାନେ ଭଗବାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏ ସଂସାରରେ, ତେଣୁ ଆମେ ତାଙ୍କରି ସେବାରେ ସମସ୍ତେ ନିୟୋଜିତ ହେବା ଦରକାର। ଆଜି ଦେଖନ୍ତୁ, ଆଜି ଆମେ ଏଇ ଜାଗା ଯେଉଁ ବସିଛେ, ଏ ଜାଗାକୁ ଆମର ଓଡ଼ିଶାର ଯିଏକି ପ୍ରଥମେ କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରସାରିତ କରିଥିଲେ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ, ତାଙ୍କର ଗୁରୁଦେବ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଯେତେବେଳେ ତାଙ୍କୁ ପଠେଇଲେ, ତମେ ଯାଅ, ମୁଁ ଭୁବନେଶ୍ୱରରେ ଗୋଟେ ଛୋଟ ଜାଗା ନେଇଛି, ତମେ ନ୍ୟାସନାଲ ହାଇୱେ ପାଖରେ ସେ ଜାଗାକୁ ଯାଅ, ସେ ଜାଗାରେ ଏଇ କୃଷ୍ଣ ଚେତନା ଆନ୍ଦୋଳନକୁ କ'ଣ କର ନା ପ୍ରସାରିତ କର। ସେ ଯେତେବେଳେ ଆସିଲେ, ଏଇ ଜାଗାର ସ୍ଥିତି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ଜାଗାରେ କେହି ନଥିଲେ, ମାନେ ଭୁବନେଶ୍ୱର ମନ୍ଦିର ଯୋଉଠି ଅଛି। ସେତେବେଳେ ଚନ୍ଦକା ଜଙ୍ଗଲରୁ ସବୁ ମାନେ ବିଲୁଆ ଫିଲୁଆ ସବୁ ଆସି ବୁଲୁଥିଲେ ସେ ଜାଗାରେ। ତେଣୁ ସେଠି କେହି ବି ଜଣେ ବ୍ୟକ୍ତି ବି ନଥିଲେ। ସେ ଖାଲି ଜାଗାଟା ପଡ଼ିଛି, ରହିବାକୁ କିଛି ଜାଗା ନଥିଲା। କିନ୍ତୁ ସେଇ ଜାଗାରେ ଆମର ପ୍ରିୟ ଗୁରୁ ମହାରାଜ ରହି ଧୀରେ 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 କୃଷ୍ଣ ଚେତନାକୁ ବିସ୍ତାରିତ ବା ପ୍ରସାରିତ କଲେ। ତାପରେ ସମୟ ଆସିଲା, ଏ ଜାଗାଟାକୁ ବି ସେ କିଣିଲେ। କାରଣ ତାଙ୍କ ଗୁରୁଦେବଙ୍କର ଯେଉଁ ନିର୍ଦ୍ଦେଶ, ତାଙ୍କ ଗୁରୁଙ୍କର ସେବାଟାକୁ ସେ କେବଳ ନିଷ୍ଠାପର ଭାବେ କରିଥିବାରୁ ଆଜି ଆମେମାନେ ଏଠି ଉପକୃତ ହେଇଛେ। ଆମେ ଯେଉଁ କୃଷ୍ଣ ଚେତନାଶୀଳ ହେଇଛେ, କେବଳ ତାଙ୍କରି ଉଦ୍ୟମ, ସେ ଯେଉଁ ପ୍ରୟାସ କରିଥିଲେ ତାଙ୍କ ଗୁରୁଙ୍କ ସେବା କରିବା ପାଇଁକି, ତାପରେ ଆମେମାନେ ଭକ୍ତ ହେଲେ। ଆମେ ପୁଣି ଆମ ଗୁରୁ ମହାରାଜଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଯଦି ପ୍ରୟାସ କରିବା, ପୁଣି ଆମେ ଯେତେବେଳେ ଚାଲିଯିବା, ଏ କୃଷ୍ଣ ଚେତନାକୁ ଆହୁରି ଆମେ ବିସ୍ତାରିତ କରିଦେଇଥିବା। ଆମେ ସିଏ ଥିଲେ ଏକ, ଏକରୁ ଅନେକ ହେଲେ, ପୁଣି ଆମେ ଅନେକ ଭିତରେ ରହିଲେ, ପୁଣି ଆମେ ଜଣେ ଜଣେ ଆଉ ଅନେକ ବି କରିଦେଇକି ଯିବା। ଏଇଭଳି ଭାବରେ ମହାପ୍ରଭୁଙ୍କର ଡିଜାୟାର ଫୁଲଫିଲ୍ ହେବ। ଆଉ ଏଇଟା ହେଉଛି ସମସ୍ତ ସାଧୁଗୁରୁ ଆଚାର୍ଯ୍ୟଙ୍କର ଆମର ବଡ଼ ସେବା। ତେଣୁ ଭଗବାନ ନିଜେ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ତୁମର ମୋର ଯେଉଁ ବିଷୟରେ ଆଲୋଚନା କଲେ ଭଗବତ ଗୀତା, ଇଏ ଏଇ କଥାକୁ ଯଦି ଯିଏ ଆମ ଭକ୍ତଙ୍କ ଆଗରେ ଯିଏ ପ୍ରକାଶ କରିବ ବା ମାନେ ୟାକୁ ପ୍ରସାରିତ କରିବ, ସେଭଳି ବ୍ୟକ୍ତି ମୋର ସବୁଠାରୁ ପ୍ରିୟ। ସେଭଳି ପ୍ରିୟ ଆଉ କେହି ହେଇପାରିବେ ନା। ତେଣୁ ଏଇ ଯେଉଁ କୃଷ୍ଣ ଚେତନା ଆନ୍ଦୋଳନରେ ଯେଉଁ ଆମେ ଅଂଶଗ୍ରହଣ କରିଛେ, ଆମର ଗୁରୁ ଆମକୁ ଗ୍ରହଣ କରିଛନ୍ତି। ଆମର ଜନ୍ମ ଜନ୍ମାନ୍ତର ଧରି ସମସ୍ତ ପାପକୁ ସେ ହରଣ କରୁଛନ୍ତି, ଆମ ପାଖରୁ ନେଉଛନ୍ତି, ଆମକୁ ଶୁଦ୍ଧ କରୁଛନ୍ତି ଏବଂ ଆମକୁ କିଛି ସେବା ଦେଉଛନ୍ତି। କିଭଳି ଭାବରେ ଏ କୃଷ୍ଣ ଚେତନାକୁ ଆମେ ବିସ୍ତାରିତ କରିବା, ସେଇଟା ଆମମାନଙ୍କର ବଡ଼ ସେବା। ତ ସମସ୍ତେ ଆମେ ଯଦି ହାତ ମିଳେଇବା, ତାହେଲେ ଆମେ ଆମର ସାଧୁଗୁରୁ ଆଚାର୍ଯ୍ୟଙ୍କୁ ଆମେ ଆନନ୍ଦ ପ୍ରଦାନ କରିପାରିବା। କାରଣ ଏ ସାଧୁଗୁରୁ ଏଇଥିପାଇଁ କେବଳ ଆସୁଛନ୍ତି। ଆମେ ଯଦି ଟିକିଏ ପୂର୍ବକୁ, 1000 ବର୍ଷ ପୂର୍ବକୁ ପଳେଇବା, ସେତେବେଳେ ରାମାନୁଜାଚାର୍ଯ୍ୟ ଏ ଯେଉଁ ହରେକୃଷ୍ଣ ମହାମନ୍ତ୍ର ବା ଏ ଯେଉଁ ମନ୍ତ୍ର ଗୁରୁ ଯେଉଁ ଦଉଥିଲେ, ସେଟା କାନରେ ଦଉଥିଲେ ପୂର୍ବରୁ। କିନ୍ତୁ ମହାପ୍ରଭୁଙ୍କର ସମୟରେ ଏଟାକୁ କୀର୍ତ୍ତନ ଆକାରରେ ରୂପାନ୍ତରିତ କରିଥିଲେ ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ତାଙ୍କ ପୂର୍ବରୁ ମଧ୍ୟ ରାମାନୁଜାଚାର୍ଯ୍ୟ ତାଙ୍କ ଗୁରୁଦେବ ତାଙ୍କ କାନରେ ମନ୍ତ୍ରଟା ଦେଇଥିଲେ। ତାଙ୍କ ମନ୍ତ୍ର ଅଲଗା ଥିଲା ଶ୍ରୀ ସମ୍ପ୍ରଦାୟରେ, ତାଙ୍କର ତ ଓଁ ନମ ନାରାୟଣ ଥିଲା ତାଙ୍କର ମନ୍ତ୍ରଟା। କିନ୍ତୁ ରାମାନୁଜାଚାର୍ଯ୍ୟ ଦେଖିଲେ ଏ ଜଗତର ଲୋକମାନେ ଏତେ ଦୁଃଖରେ ଅଛନ୍ତି ଯେ ଏମାନଙ୍କୁ କୌଣସି ଉପାୟରେ ତାଙ୍କ ପାଟିରେ ହରେକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ହଉନି। ତେଣୁ ସିଏ ବ୍ୟାକୁଳ ହେଇକି କହିଲେ, ମୁଁ ଆକୁ ଶୁଣେଇବି। ସେ ଯଦି ଉଚ୍ଚାରଣ ନ କରିପାରୁଛନ୍ତି, ତାହେଲେ ଶୁଣନ୍ତୁ। ଏ ନାମ ଶୁଣେଇବା ପାଇଁକି ରାମାନୁଜାଚାର୍ଯ୍ୟ କ'ଣ କଲେ ନା, ବ୍ୟାକୁଳ ହେଇକି ବହୁତ ଲୋକଙ୍କୁ ଗ୍ୟାଦରିଂ କରି ତା ମଝିରେ ଠିଆ ହେଇକି ଉଚ୍ଚ ସ୍ୱରରେ କହିଲେ, କୁହ ମୋ ସହିତ, ଓ ନମ ନାରାୟଣ, ଓ ନମ ନାରାୟଣ। ତାଙ୍କର ଗୁରୁଦେବ ଯେତେବେଳେ ଶୁଣିଲେ, ତାଙ୍କୁ ଡାକିଲେ, କହିଲେ, ମୁଁ ତୁମକୁ କର୍ଣ୍ଣରେ ମନ୍ତ୍ର ଦେଲି, ତୁମକୁ ଉପଦେଶ ଦେଲି ଯେ ତୁମେ ମନ୍ତ୍ରଟା ସମସ୍ତଙ୍କ ସାମ୍ନାରେ କହିବନି, ଏଇଟା ଅପରାଧ ହେବ, ତୁମେ ନର୍କକୁ ଯିବ। ତ ତୁମେ କାହିଁକି ମୋ ଉପଦେଶକୁ ଅବଜ୍ଞା କଲ? ରାମାନୁଜାଚାର୍ଯ୍ୟ ହେଉଛନ୍ତି ଲକ୍ଷ୍ମଣଙ୍କର ଅବତାର, ସେ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ ଲକ୍ଷ୍ମଣ ସିଏ। ତେଣୁ ସେ କହିଲେ, ଗୁରୁଦେବ, ମୁଁ ସିନା ନର୍କକୁ ଯିବି, ହେଲେ ଏତେ ଜଗତର ଲୋକ ତ ଉଦ୍ଧାର ହେଇଯିବେ। ଆମେ କାହିଁକି ତାହେଲେ ଭକ୍ତ? ଭକ୍ତ ହେବାର ଉଦ୍ଦେଶ୍ୟଟା କ'ଣ? ମୋର ତ ସେଲ୍ଫ ଇଣ୍ଟରେଷ୍ଟ କିଛି ନାହିଁ। ତାଙ୍କ ଗୁରୁଦେବ ତାଙ୍କ ଉପରେ ଏତେ ଖୁସି ହେଇଗଲେ ଯେ କହିଲେ, ତୁମେ ନର୍କକୁ କାହିଁ ଯିବ? ତେଣୁ ତୁମେ ଏ ଜଗତର କଲ୍ୟାଣ ପାଇଁ ଭଗବାନଙ୍କର ଯୋଉ ନାମଟାକୁ ତୁମେ ଯୋଉ ସମସ୍ତଙ୍କ ସାମ୍ନାରେ ଯୋଉ ପ୍ରସାରିତ କଲ, ଏଇଥିପାଇଁ କି ତୁମର କୀର୍ତ୍ତି ଏ ଯଶ ସବୁଦିନ ପାଇଁ ରହିଯିବ। ଦେଖନ୍ତୁ, କିଏ କେତେ ଦିନ ପୂର୍ବରୁ ଆଶୀର୍ବାଦ ପାଇଥିଲେ। ଏବେ ତାଙ୍କ ବିରାଟ ବଡ଼ ଷ୍ଟାଚୁ ଯେଉଁ ବନା ହେଲା ସାଉଥ ଇଣ୍ଡିଆରେ ରାମାନୁଜାଚାର୍ଯ୍ୟଙ୍କର, ବହୁତ ପଇସା ସେଥିରେ ଖର୍ଚ୍ଚ ହେଇଛି। ସେ ଷ୍ଟାଚୁ ବନା ହେଲା, କେତେ ଟନ୍ ସୁନା ବି ସେଠି ବ୍ୟବହାର କରାଯାଇଛି ତା ଭିତରେ, କେହି ଜାଣିପାରିବେନି ଏତେ ପଇସା ସେଠି ଖର୍ଚ୍ଚ ହେଇଛି ବୋଲି। ତେଣୁ ସେ ସ୍ୱୟଂ ଭଗବାନ ମାନେ ଲକ୍ଷ୍ମଣ ଥିଲେ। ତ ସେଇଥିପାଇଁ ଏ ଭଗବାନଙ୍କର ପ୍ରିୟ ଲୋକମାନେ ଯେଉଁ ଆସୁଛନ୍ତି କେବଳ ଆମମାନଙ୍କର କଲ୍ୟାଣ କରିବା ପାଇଁ। ଆମେ କିନ୍ତୁ କେହି କାହାର କଲ୍ୟାଣ ଚାହୁଁନେ, ନିଜର କଲ୍ୟାଣ ତ ଚାହୁଁନେ, ଆମେ ପର କଲ୍ୟାଣ କ'ଣ ଜାଣିବା? ଆମେ ଯଦି ବାସ୍ତବ ନିଜର କଲ୍ୟାଣ ଚାହାନ୍ତେ, ଆମେ ସବୁ କାର୍ଯ୍ୟକୁ ପଛରେ ପକେଇ କେବଳ ଭଗବାନଙ୍କୁ ଗୁରୁତ୍ୱ ଦିଅନ୍ତେ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଗୁରୁତ୍ୱ ଦଉନି। ଆମେ ସେଇ ଭୌତିକ କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇ ଆମର ସବୁ ମୂଲ୍ୟବାନ ସମୟ ଗୁଡ଼ିକ ସେଇଥିରେ ବର୍ବାଦ ହେଇଯାଉଛି। ତେଣୁକରି ଆଜି ଏ ଯେଉଁ ପବିତ୍ର ତିଥିରେ ଆମେ ଯେଉଁ ଏକତ୍ରିତ ହେଇଛେ, ଆମେ ସମସ୍ତେ ଆଜି ମହାରାଜଙ୍କୁ ପ୍ରାର୍ଥନା କରିବା, ମହାରାଜ ଆମକୁ କୃପା କରନ୍ତୁ, କାରଣ ବୈଷ୍ଣବ ହେଉଛି କୃପାମୟ। ତେଣୁ ତାଙ୍କ ଜନ୍ମଦିନ ଆମେ ଯେଉଁ ଏକତ୍ରିତ ହେଇଛେ, ତାଙ୍କୁ ପ୍ରାର୍ଥନା କରିବା ଆମକୁ ଟିକେ ଦୟା କରନ୍ତୁ। ଟିକେ ପୂର୍ବରୁ ପ୍ରଭୁ ଗାଉଥିଲେ ଯେ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ। ତେଣୁ ଆମକୁ ଏଇ ବୈଷ୍ଣବ ମାନେ, ଭଗବାନଙ୍କ ପ୍ରିୟ ଲୋକମାନେ ଆମକୁ ଆଶୀର୍ବାଦ କରିବେ। ତାଙ୍କ ଆଶୀର୍ବାଦଟା କ'ଣ? ଆମର ତାଙ୍କ ଆଶୀର୍ବାଦରେ ଆମ ଧନ, ଭୌତିକ ଧନ ବଢ଼େ ନା, ତାଙ୍କ ଆଶୀର୍ବାଦରେ ଆମର ଭକ୍ତି ଧନ ବଢ଼େ। ଆମ ପାଖରେ ଗୁଡ୍ କ୍ୱାଲିଟି ଗୁଡ଼ା ଡେଭଲପ୍ ହେବ ତାଙ୍କର ଆଶୀର୍ବାଦରେ। କ'ଣ ହେବ ନା ଆମର ସହିବା ଶକ୍ତି ବଢ଼ିବ, ତୃଣାଦପି ସୁନିଚାନ ଭାବଟା ଆମର ବଢ଼ିବ ମନରେ, ଏବଂ ଆମ ମନରେ କୃଷ୍ଣଙ୍କର ପ୍ରତି ବ୍ୟାକୁଳତା ବଢ଼ିବ। ଏଇଟା ହେଉଛି ତାଙ୍କର ଆଶୀର୍ବାଦ। ତେଣୁ ଆମେମାନେ ସମସ୍ତେ ସେଇ ମହାରାଜଙ୍କ ପାଖରେ ଆଜି ଆମେ ସମସ୍ତେ ପ୍ରାର୍ଥନା କରିବା, ଯାହାଫଳରେ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ ଆମେମାନେ ଏଇ ଭକ୍ତି ମାର୍ଗରେ ଅଗ୍ରଗତି କରି ଆମର ଏ ଯେଉଁ ମାନବ ଯେଉଁ ଜୀବନଟା ଆମେ ପାଇଛେ, ସେ ମାନବ ଜୀବନଟା ଆମର ସଫଳ କରିବା। ତେଣୁ ସମସ୍ତେ ଆଜି ଏଇ ଦିବସରେ ମହାରାଜଙ୍କ ପାଖରେ ଆମେ ଏଇଟା ହେଉଛି ଆମର ସମସ୍ତଙ୍କର ଗୋଟିଏ ପ୍ରେୟାର, ମହାରାଜ ଆମକୁ କୃପା କରନ୍ତୁ, କେମିତି ଆମେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବୁ ଆଉ କୃଷ୍ଣଙ୍କ ପାଦ ପଦ୍ମରେ କେମିତି ମନଟା ଆମର ନିବିଡ଼ ହବ, ଆଉ ଏଇ ଯେଉଁ କୃଷ୍ଣଙ୍କୁ ଆମେ ଭୁଲିକି ଯେଉଁ ଜଗତରେ ଭ୍ରମଣ କରୁଛୁ ବିଭିନ୍ନ ଯୋନିରେ, ସେଇଟା କେମିତି ବନ୍ଦ ହେଇଯିବ। ତେଣୁ ମହାରାଜ ଏଇ ପ୍ରାର୍ଥନା ଆମେ ସମସ୍ତେ ଆଜି କରିବା ଦରକାର। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣ ସମସ୍ତେ ମହାରାଜଙ୍କର 76ତମ ଜନ୍ମ ଦିବସ ଅବସରରେ ପଙ୍କଜନାଥ ପ୍ରଭୁଙ୍କର ନିମନ୍ତ୍ରଣ କ୍ରମେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମର ମୁଁ ପଙ୍କଜନାଥ ପ୍ରଭୁଙ୍କୁ କହିବି, ସେ ମହାରାଜଙ୍କ ବିଷୟରେ କିଛି କହିବେ। ତାପରେ ଆମର ଆଚାର୍ଯ୍ୟ ରତ୍ନ ପ୍ରଭୁ, ତାପରେ ଆମର ଗୁଣ୍ଡିଚା ସାର୍ ଆସିଛନ୍ତି, ସେ ମଧ୍ୟ ଆମର ମହାରାଜଙ୍କ ବିଷୟରେ କିଛି କହିବେ। ତାପରେ ଶରଣାଗତି ମାତା, ସେ ବି କିଛି କହିବେ। ତାପରେ ଆମେ ମହାରାଜଙ୍କ ପାଖରେ କେକ୍ ଅଫରିଂ କରିବା। ଓ ହଁ, ଗଣେଶ ପ୍ରଭୁ ଆସିଛନ୍ତି। ତେଣୁ ଆମେ ଏଇଭଳି ଭାବରେ ସେମାନେ କିଛି କିଛି ସମୟ କହିସାରିଲା ପରେ ତାପରେ ଶେଷରେ ମହାରାଜଙ୍କ ପାଖରେ କେକ୍ ଅଫରିଂ କରିବା। ତାପରେ ଆମେ ଗୁରୁ ପୂଜା କରିବା। ତାପରେ ଆମେ ସମସ୍ତେ ମିଶି ପ୍ରସାଦ ପାଇବା। ହରେ କୃଷ୍ଣ।